ଜଗନ୍ନାଥ। ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଦିନଟି ଆପଣମାନଙ୍କର ଶୁଭମୟ ହଉ। ଦେଖିପାରୁଥିବେ, ଏଠି ଆମର ହଉଛି ଗଣେଶ ପୂଜା ଉପଲକ୍ଷେ ଆମ ରୁମରେ ଏଇଠି ଖାଇବା ପିଇବା ଘର ଭଳିଆ ହଉଛି। ଇଏ ହଉଛନ୍ତି ମିଡଲ ରୋଷେଇଆ, ବଡ ରୋଷେଇଆ। ଆଉ ଏଇ ଯୋଉ ବାସନ ଟିକେ ଏଠି ହାତ ମାରୁଛନ୍ତି, ଏଇ ହଉଛନ୍ତି ଆମର ହେଡ ରୋଷେଇଆ। ଇଏ ହଉଛନ୍ତି ହେଲ୍ପର। ଆଉ ମୁଁ ତ ଟିକେ ଟିକେ ଆଉ କହୁନ।
ଛାଡ଼ିବୁନି ତ?
ନା।
ଏ ବଢିଆ।
ଇଏ ଆଉ ସିଏ, ଇଏ ହଉଛନ୍ତି ଦୁଇଟି ବନ୍ଧୁ।
କି କଥା ଏଗୁଡାକ?
ଚିଙ୍ଚାଙ୍ଗ।
ଗଜା କରୁଛ ନା ଏଇ ଯୋଉ କଣ
ହଁ ଆଜ୍ଞା, ଦେଖନ୍ତୁ ଆମର ଗଜା ଷ୍ଟାର୍ଟ ହେଇଗଲାଣି। ହଁ।
ମୁଁ ତ ନଥିଲେ କିଛି ହବ ନାହିଁ।
ମେନ୍ ରୋଷେଇଆଟା ଏ ଧୁରୁ
ନରମ ହେଇଛି, ତାକୁ ଟିକେ ଗରମ କରିକି କୁଟିଛି ନେଇ।
ଆଜି କାର୍ଯ୍ୟକ୍ରମ କଣ ହଉଛି?
ଆଜି ଆମର
ଗଣେଶ ପୂଜା ଉପଲକ୍ଷେ।
ଆଜି ଆମର ସିଷ୍ଟମ ଚାଲିଛି ଗଣେଶ ପୂଜା ଉପଲକ୍ଷେ ପୁରୀ, ଘୁଗୁନି, ଆପଣଙ୍କର ତମର ଫେସ୍ ଗଜା ଯୋଉ ହଉଛି, ସେ ଆଇଟମ ଗଜା ଏଟା।
ଏଇଟା ହଉଛି ଗଜାର ମାନେ ଇଏ ଆଇଟମ ଚକଡ଼ା ସରିଛି।
ଚକଡ଼ା ସରିଛି। ଆଉ ଏଇଟା ନଡିଆ ପୁରା ବି ସରିଛି। ଚାଲିଛି ଆମର ପୁରୀ।
ସେଇ କହୁଛି, ଆପଣଙ୍କର କୁହନ୍ତୁ, ଆପଣଙ୍କର ଯଦି ବାହାର ହୁଏ ଆପଣ
2.5 ଦିନ ଭିତରେ ଆପଣଙ୍କର result
2.5 ଦିନରେ ବହି ସରିବ।
କାହାଣୀ ଶେଷ। ଦୁଃଖ ଦେଇଗଲା ମାଇକିନା।
ମହୋଦୟ ଯିବା, ସବୁଆଡେ ଯିବା।
ଆଜି ଭୀମାଇ ଆଉ ହଉଛି ମାମୁଙ୍କର ଗୋଟେ ହଉଛି ଭଲ ବନ୍ଧୁ ଗୀତ ଗୋଟେ ରିଲିଜ ହବା।
ଦୁଃଖ ଦେଇଗଲା।
ଦରଦୀ ବନ୍ଧୁ।
ଇଏ ଯଦି ଚାଲିଥାନ୍ତା, ଆଜି ତାର 11 ଦିନ ପଡୁଛି।
ସେଥିପାଇଁ।
କଣ ଘୁଗୁନି କଣ ତୁ ନେଇକି
ମୁଁ ତ ଦାନ୍ତ ଘଷିନି, ପତ୍ର କରିନି, ମୁଁ ତ ତରି ପତ୍ର।
ଦେ, ସ୍ନେହରେ ଦେଇଗଲା, ତମେ ଖାଇଦିଅ। କଣ କହୁଛ?
ବର୍ତ୍ତମାନ ଆମର ଏଇ ଯୋଉ ଅଟାଟା ଦଳା ଅଟା ପୁରୀ ବର୍ତ୍ତମାନ ଆମର ଗୋଲ। ଅଟାକୁ ମୁଁ କେତେ ସମୟ ଚକୁଳି ନେଇ ଜାଣିଛୁ ଆଜି?
ରୋଷେଇଆ କିଏ ନା ସେ ଘୁଗୁନି କଥା କହୁଛନ୍ତି।
ଘୁଗୁନି ନା?
ହୁଁ।
ବାଗିଆ ହେଇଛି।
ଏସ୍, ଘୁଗୁନି ଆଜି ବାଗିଆ ହେଇଛି ତ ପଇସା ଉଠିଗଲା।
ଘୁଗୁନି।
ବର୍ତ୍ତମାନ ଗଜା ଆଇଟମଟା ମାମୁ କରୁଛନ୍ତି।
ସୁଜି ମଣ୍ଡା, ସୁଜି ମଣ୍ଡା ଖଳି।
ସୁଜି ମଣ୍ଡା।
ସୁଜି ମଣ୍ଡା ଖଳି।
ସୁଜି ମଣ୍ଡା ଖଳି ହଉଛି ବର୍ତ୍ତମାନ। ବର୍ତ୍ତମାନ ଇଏ ହଉଛି କଣ ମାମୁ? ଗଜା? ଗଜା ନା ଏଟା ହଉଛି ବେକେରୀ ମିଠା?
ଯେମିତି ଘରେ ସବୁ ଆମର ହେଉଛି ପୂଜା ପର୍ବାଣୀ ହେଲେ ଯେମିତି ଘରେ ସବୁ ନୂଆ ନୂଆ ଭଲ ଭଲ ଆଇଟମ୍ ହୁଏ, ଆମର ବି ଏଠି ସବୁ ଭଲ ଭଲ ଆଇଟମ୍ ହୁଏ। ଆମ ରୁମ୍ରେ ଯେଉଁ ତିନି ଜଣ ମୁଖ୍ୟ ଲୋକ ରହିଲେ, ସେ ହେଉଛନ୍ତି ମାମୁଁ, ଭୀମାଇ ଆଉ ମୋ ଭାଇ। ସବୁ ଭଲ ଭଲ ଆଇଟମ୍ କରିକି ସବୁ ଖାଇତେ ଦିଅନ୍ତି, କାହିଁକିନା ବୟସ୍କ ଲୋକ ରହିଲେ ତ ସେମାନେ ସବୁ ଜାଣିଛନ୍ତି। ବର୍ତ୍ତମାନ ଏଇଟା ଗଜା।
ପିଇବା ସରିଲେ ତାପରେ ଆମର ଏଇଠି ପାଖରେ ଗୋଟେ କୁସୁମା ପାର୍କ ଅଛି, ସେଇଠିକି ଟିକେ ଯିବୁ, ଟିକେ ବୁଲାବୁଲି ହବ। ତାପରେ ମାର୍କେଟ ଆଡ଼ିକି ଟିକେ ଯିବା। ଟିକେ ଗଣେଶ ପୂଜା ଚାଲିଛି, ପୂଜା ଅର୍ଚ୍ଚନା କେମିତି ହଉଛି ଟିକେ ବୁଲିକି ଦେଖିବା। ଡେକୋରେସନ କେମିତି ହେଇଛି। ଓହ, ଚମତ୍କାର ସଜ ସାଜ।
ଦେହ ଭଲ ଅଛି।
ବର୍ତ୍ତମାନ ଚାଲିଛି ଆମର କାକରା ଆଇଟମ।
ଆଜି ଗଣେଶ ପୂଜା ଉପଲକ୍ଷେ ଆମର ଲାଇଟ୍ ବାହାର ପଟରୁ ଫୋକସ୍ ପକଉଛନ୍ତି କ୍ୟାମେରାମ୍ୟାନ। ଦେଖନ୍ତୁ, ये साइड में मालूम पड़ता है ना? ये देखो देखो, चार लाइट है, चार को लाइट है, डीजे लाइट। ଏଟା ଆମର ନୌକା କାକରାକୁ କୁହନ୍ତି। କାକରା ହେଇଛି, ନୌକା କାକରା।
ମୋର ଏଟା ହଉଛି ଶଙ୍ଖ କାକରା। ଏ କାକରା ଯଦି ଥରେ ଖାଉଛନ୍ତି, ତାହେଲେ କିଛି କରିବା ଦରକାର ନାହିଁ, ଖାଲି ମୁହଁରୁ ଆପେ ଆପେ ଶଙ୍ଖ ଶବ୍ଦ ବାହାରିବ।
କାକରା ଯଦି ଖାଇବାକୁ ଇଚ୍ଛା କରୁଛନ୍ତି, କମେଣ୍ଟ ମେ।
ଜଣାନ୍ତୁ, କାକରା ଯାଇକି ତମର ପହଞ୍ଚିଯିବ।
Home delivery.
Home delivery.
କିନ୍ତୁ ଆଜି ପହଞ୍ଚିବ, କାଲି ପହଞ୍ଚିବ, ଏଇଟା କହିହବନି। ସେଟା ବାସି ହେଇସାରିଲା ପରେ କଣ ଆର ବର୍ଷ ଏଇଟା କରୁଛୁ କଣ ହେଇଛି ନାହିଁ?
ଗଜା ହେଲା।
ଖାସ ଗଜା ମାମୁ ପ୍ରସ୍ତୁତ କରୁଛନ୍ତି, ଭାଙ୍ଗିଯିବ ସେ ଗଜା।
ତେଲ କଣ ଏଠି?
ଶିରା ବା ନା ରସ।
ସେଇ ଖୁସି ଗୋଟେ ବର୍ତ୍ତମାନ ଗୋଟେ ଶିରା ଉଠିଲା। ହଁ।
ପଲାଣ୍ଡ।
Japan, Japan.
ଟିକେ ଯିବା ମାର୍କେଟରେ, ଗଣେଶ ପୂଜା ଅଛି, ଟିକେ ବୁଲି ଆସିବା। ବର୍ତ୍ତମାନ ଆମ ଦି ଭାଇ ଟିକେ ମାର୍କେଟ ଯାଉଛି ଗଣେଶ ପୂଜା ଦେଖିତେ ଠାକୁର। ଏଠି ମାର୍କେଟରେ ଗଣେଶ ଠାକୁର ବିକା ଚାଲିଛି। ଇଆଡ଼େ ଗଣେଶ ପୂଜା ହଉଛି, ଇଆଡ଼େ ଗଣେଶ ଠାକୁର ବିକା ଚାଲିଛି। ଖାଇ ଚାଲ।
ମାଡ଼ି ଚାଲ।
ମୁଁ ଯିବ କମ୍ପାନୀ।
ମୁଢି ହବ ନା ପୁରୀ? ପୁରୀ ଆଜି ପୁରା ହାର୍ଡ।
ओ भाई, मारो मुझे, मारो मारो मुझे मारो।
ପୁରୀ ଏକଦମ ହାର୍ଡ କରିଦେଇଛି।